ନମସ୍କାର ଭାଇମାନେ, ଓଡିଶାର ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରିମି। ଆଉ ମୋ ନାଁ ହେଲା ସାଦ ମୁଣ୍ଡା। ଆଉ ଯେହେତୁ କେଉଁଝର ଚାଷୀ ଭାଇ, ଗ୍ରୀନ୍ ପରିବାର ଚାଷୀ ହେଲ୍ପ, ମାନେ ଚାଷୀ ଯେତିକି ବି ଓଡ଼ିଶାର ଅଛନ୍ତି, ଚାଷୀ ଭାଇମାନଙ୍କୁ ହେଲ୍ପ କରିବା ପାଇଁ ପୁରା ଜାରି ରଖିଛି। ଆଉ ଆଜି ଶ୍ରଦ୍ଧାର ସହିତ ସମସ୍ତେ ଯେହେତୁ ଶ୍ରୀ ଜଗନ୍ନାଥ, ମାନେ ଆମ ଓଡ଼ିଶାର ଜଗନ୍ନାଥ ଯେହେତୁ ଫେରିବେ ପୁଣି ତାଙ୍କ ଘରକୁ କହିବାକୁ ଗଲେ ତ ତାଙ୍କ ମାଉସୀ ଘରକୁ ଫେରିବେ ଆଜି। ଆଜି ହେଲା ଯେହେତୁ ବାହୁଡ଼ା ଯାତ୍ରା, ଯାହାକୁ କୁହନ୍ତି ବାହୁଡ଼ା ଯାତ୍ରା ଆମ ଓଡ଼ିଶାରେ। ଆଉ ଜାଣିଥିବେ ଯେହେତୁ ଆପଣମାନେ ବି ଆଉ ସମସ୍ତେ ଯେତିକି ବି ଯେହେତୁ ଆଜି ଦେଖେଇବାର କାରଣ ଇଏ ସବୁ ଯେତିକି କହିବାର ହେଉଛି, ଜଷ୍ଟ ଆପଣମାନଙ୍କୁ ଏଇଠି ଜଷ୍ଟ ଖାଲି ଜଷ୍ଟ କଥା ହେବା ପାଇଁ ମୁଁ ଚାହୁଁଛି। ଆଉ କଥା କ'ଣ, ଇଏ ସବୁ ଯେତିକି ଆମର ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଅଛନ୍ତି, ସମସ୍ତେ ସବୁକିଛି କମେଣ୍ଟ କରୁଛନ୍ତି, ବହୁତ କିଛି କମେଣ୍ଟ ବି କରୁଛନ୍ତି। ଆଉ କମେଣ୍ଟ ଭାଇ ସମସ୍ତଙ୍କୁ ରିପ୍ଲାଏ ଦିଆହେଉଛି। ଦେଖନ୍ତୁ, ଆପଣ ଯଦିଓ ବିଶ୍ୱାସ କରିପାରୁନାହାନ୍ତି, ମୁଁ ଏଇସବୁ ହେଲ୍ପ କରିବା ପାଇଁ ଆପଣମାନଙ୍କୁ ଚାହୁଁଛି। ଆଉ ମାନେ ବିଶ୍ୱାସ କ'ଣ କି, ଆପଣ ଜାଣିଥିବେ ଯେହେତୁ ଯାହାକୁ ବି ପଚାର, ନିଜେ ଭାଇ ଆଗେ ନିଜେ ଗୋଡ଼ର ନିଜେ ଛିଡ଼ା ହୁଅ, ତାପରେ ପରକୁ ଆପଣେଇବ। ଏଇ କଥା ତ ଆପଣ କହୁଛନ୍ତି। ସମସ୍ତେ ମାନେ ଏଇ ଚିନ୍ତାରେ ମାନେ ବସୁଛନ୍ତି। ନିଜେ ତ ଗୋଟେ କହିବାକୁ ଗଲେ ନିଜେ ତ ଗୋଟେ ଚାଷୀ, ନିଜେ ଗୋଟେ ମାନେ ନିଜର କିଛି ଗୋଟେ କରି ନ ପାରିକି ବି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ କାହିଁକି ଚାହୁଁଛି, ସେଇ କଥା ଆପଣ କେହି ବି ମାନେ ବୁଝୁନାହାନ୍ତି। ଖାଲି ଆପଣ ଯେଉଁ କଥା ସବୁ ମାନେ କହୁଛି ମୁଁ, ଯେତେବେଳେ ବି ଆପଣ ସବୁ ମାନେ ଡବଲିଂ କରୁଛନ୍ତି ସବୁ, ଇଏ ସବୁ ଭାଇ ସବୁ ମିଛ କହୁଛନ୍ତି। ଇଏ ସବୁ ଭାଇ ମିଛ କହିବା ପାଇଁ ମୋର ଆଦୌ ବିଲକୁଲ ଇଚ୍ଛୁକ ନୁହେଁ ଭାଇ। ଆଉ ଚାଷ ଏମିତିଆ ଗୋଟେ ଜୀବିକା, ଚାଷ ଗୋଟେ ଏମିତିଆ ଜୀବିକା। ଯେହେତୁ ଆଜି ହେଉଛି ବାହୁଡ଼ା ରଥଯାତ୍ରା ଭାଇ। ଆଉ ଯିଏ ବି ଯଦି ଆପଣମାନଙ୍କ ଭିତରେ ଭଗବାନଙ୍କ ଉପରେ ଭରସା ଅଛି, ଜଗନ୍ନାଥଙ୍କ ଉପରେ ଭରସା ଅଛି, ନିହାତି ମୋତେ ବି ଭରସା କରନ୍ତୁ। ଯେହେତୁ ମୁଁ ଜଣେ ଚାଷୀ ଭାଇ, ଆପଣ ବି ଚାଷୀ ହେଇଥିବେ ନିହାତି ଆପଣମାନେ ବି। ଆଉ ମୋର ଚେଷ୍ଟା କ'ଣ କି ଆମ ଓଡ଼ିଶାକୁ ଟିକେ ଜଷ୍ଟ ଚାଷୀ ଭାଇମାନଙ୍କୁ କେମିତି ଆଗକୁ ନେବା। କ'ଣ ମୁଁ ଇନକମ୍ରେ ମୁଁ ଆପଣଙ୍କୁ ଯେତିକି ମୁଁ ଚାଷ କରିଛି ସେତିକି ଇନକମ୍ କରିକି ଆପଣଙ୍କୁ ଦେବି କି? ସେଥିପାଇଁ କାଲି ଏଇ ଚ୍ୟାନେଲ୍, ଯେହେତୁ ଏଇ ଚ୍ୟାନେଲ୍ ଦ୍ୱାରା ଗ୍ରୋ ହେଲେ ଆମେ ସମସ୍ତେ ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଯେହେତୁ ହେଲ୍ପ କରିବା ପାଇଁ ମୁଁ ଚାହୁଁଛି। ମୁଁ ଚାହୁଁନି ମୋ ଘର ଦ୍ୱାର ପୁରେଇବା ପାଇଁ, ଯେ କି ମୋ ଘର ଦ୍ୱାର ଟଙ୍କା ପଇସା ସୁନା ରୂପା ଗହଣା କିଣିକି ମୁଁ ପୁରେଇବା ପାଇଁ ଚାହୁଁନି ବିଲକୁଲ। ଆଉ ଭବିଷ୍ୟତରେ ହଉ ଏବେ ହଉ, ଯେହେତୁ ଆପଣ ଟିକେ ସପୋର୍ଟ ସମସ୍ତେ ଯେମିତିକି ସପୋର୍ଟ କରିବେ ଆପଣମାନେ। ମୁଁ ଚାହୁଁଛି ଯେହେତୁ ଗଛପତ୍ର ହଉ, ଚାହେ ମଞ୍ଜି ହଉ, ଚାହେ ହରେକ ମାନେ ଚାଷୀ ଯେତିକି ଜିନିଷ ଦରକାର ସବୁ କିଛି ପ୍ରୋଭାଇଡ଼ ଏଇ ଚ୍ୟାନେଲ୍ ଦ୍ୱାରା କରିବା ପାଇଁ ମୁଁ ଚେଷ୍ଟା ଚଲେଇଛି। ଆଉ ଏମିତିକି ଓଡ଼ିଶାରେ ଯେହେତୁ ଆଜିକାଲି ସମସ୍ତଙ୍କ ନିଜ ସ୍ୱାର୍ଥର ଭାଇ ଦେଖୁଛନ୍ତି, ମୁଁ ଭାଇ ମୋ ନିଜ ସ୍ୱାର୍ଥ ପାଇଁ ମୁଁ ଖଟୁନି କି ଆପଣଙ୍କୁ ମିଛ କହିବା ପାଇଁ ଚାହୁଁନି, ନିଜ ସ୍ୱାର୍ଥ ପାଇଁ ମୁଁ ଖଟୁନି। ଏଠି ଓଡ଼ିଶାରେ କେମିତି ଚାଷୀ ଭାଇମାନେ ଟିକେ ଜଷ୍ଟ ଆଗକୁ ଯିବେ, ଯେହେତୁ ଓଡ଼ିଶାରେ ଆପଣ ଜାଣିଥିବେ, ଯେହେତୁ ଭାଇ ଏଠି ଚାଷୀକୁ ବି ପଚାର ଜଣକୁ, ଚାଷୀ ଜଣେ ଯଦି ଯେଉଁ ଟମାଟୋ ଆଣିଲା ଆପଣଙ୍କୁ ସେଇ ଟମାଟୋ କହିବ ନା ଅଲଗା ଟମାଟୋ ଗୋଟେ କହିବ, ନହେଲେ ଅଲଗା ମଞ୍ଜି ହଉ, ନହେଲେ ବିଷ ପକେଇ ତ ଅଲଗା ବିଷ ଗୋଟେ କହିବ। କେବେ ବି କହିବନି ଆଗକୁ ଯିବା ପାଇଁ। କୌଣସି ଚାଷୀ ବି ଚାହିଁବେନି ଆଗକୁ ଯିବା ପାଇଁ, ଆପଣ ଟିକେ ଆଗକୁ ଯାଆନ୍ତୁ ବୋଲିକା କେବେ ବି କହିବେନି ଭାଇ। ସେଇ ଅନୁସାରେ ସମସ୍ତଙ୍କ ଯେହେତୁ ଚାଷୀ ଭାଇଙ୍କୁ ଏକାଠି କରିବାର ମତଲବ ହେଉଛି ଏଇ ଚ୍ୟାନେଲ୍ ଦ୍ୱାରା ସବୁ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଅଛନ୍ତି। ମୁଁ ଭାଇ ଆଦିବାସୀ, ଆପଣ ସେଇ ମିଛ କଥା ହିଁ ଚିନ୍ତା କରିଥିବେ, ଇଏ ତ ସବୁ ମିଛ କହିକି ଆମକୁ ଖାଲି ଠକିଲା ଭାଇ, କ'ଣ କରିବୁ କହନି। ବିଲକୁଲ ଭାଇ ମୁଁ ଠକିବାର 0% ବି 0% 0 ନାହିଁ ଭାଇ। ମୁଁ ହେଲି ଆଦିବାସୀ, ମୋ ଘର ଠିକଣା ପୁରା ଦେବି। ମୁଁ ପୁରା ଆପଣ ହ୍ୱାଟ୍ସଆପ୍ରେ ଯାଇକି ଲିଙ୍କ୍ ଦେଇଦେଇଛି ଆମର, ଯେହେତୁ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେଇଛି, ଆପଣମାନେ ପୁରା ଯୋଡ଼ି ହୁଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖନ୍ତୁ, ସେ ପଇସା ନଥିବା ଦ୍ୱାରା ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଆଉ ଚାରା ଦେଖିପାରୁଥିବେ, ଚାରା ବନେଇବା ପାଇଁ ଭାଇ ବହୁତ ଗୁଡ଼ିଏ ଏଠି ମୁଁ ତଳା ପକେଇଛି, ମାନେ କୋଳି ଗଛ ଯେଉଁଟା ଆମର ଥାଇଲାଣ୍ଡ ହଉ କି ଆମର ଆପଲ୍ ବେରି ହଉ, ଇଏ ସବୁ ଦେଖନ୍ତୁ କେଉଁ ଡବାରେ ପଡ଼ିଛି ଦେଖିପାରୁଥିବେ ଭାଇ। ଗଲା କାଲି ମୋତେ ଯେହେତୁ ଏଗ୍ରିକଲଚରକୁ ଯାଇଥିଲି, ସାର୍ଙ୍କୁ ଦେଖା କଲି, କହିଲେ ଭାଇ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆଉ ଯେହେତୁ ମୁଁ କହିନି ଏଇ ଗଛ ଏମିତି କରୁଛୁ ସେମିତି କରୁଛୁ ବୋଲି, ଭାଇ ମୁଁ କମ୍ ସେ କମ୍ କହିଲି ଖାଲି 100 ଭଳିଆ ମୋତେ ଜରି ପଲିଥିନ୍ ଦିଅନ୍ତୁ। ଯେହେତୁ ଏଇ ଦେଖିପାରୁଥିବେ ମାନେ ଏଇ ଡବା ଦେଖିପାରୁଥିବେ, ତ ଡବା ମାନଙ୍କରେ ମୁଁ ଏଇଗୁଡ଼ା ଗଛ ଚାରା ଯେତିକି କରିଛି ଏ ବର୍ଷ, ଯେହେତୁ 1000 ଗଛ କହିଥିଲି ଆପଣମାନଙ୍କୁ, 1000 ଗଛ କରିଛି। ଆଉ କିଛି ଗଛ ମରିଯାଇଛି ଏଗୁଡ଼ାରେ, ଆଉ କିଛି ଗଛ ମଲା ପରେ ବି ତଥାପି ମୁଁ ଚିନ୍ତା ଚଲେଇଛି, ଯେହେତୁ ସମସ୍ତେ ଓଡ଼ିଶାର ଯେହେତୁ କହିଦେଇଛି ଆଜି ଯେତିକି ବି ଫ୍ରି ଦେବା ପାଇଁ, ମୁଁ ଭାଇ ଫ୍ରି ପୁରା ଦେମି। ମୁଁ ଗୋଟେ ଦୁଇଟା ଏମିତି ଲଗେଇବି, ଯେହେତୁ ଖାଲି ଏଠି ଗ୍ରାଫ୍ଟିଂ କରିବା ପାଇଁ ଦୁଇଟା ଲଗେଇବି ନିହାତି। ଆଉ କେବଳ ମୁଁ ଆପଣମାନଙ୍କ ପାଇଁ ଏସବୁ ଯେତିକି ବି ଖଟୁଛି, ଆପଣମାନଙ୍କୁ କେବଳ ଆପଣମାନଙ୍କ ପାଇଁ ଖଟୁଛି ଭାଇ, ମୋ ପାଇଁ ତ ଆପଣମାନେ ଦେଖିବା କ'ଣ କରୁଛନ୍ତି ଦେଖାଯାଉ। ଆଉ ବାକି ରହିଲା ଆପଣମାନେ ପୁରା ସପୋର୍ଟ କରିବେ ଭାଇମାନେ। ଆଉ ଆଜି ଯେହେତୁ ଏଗୁଡ଼ା ଦେଖିବାର କାରଣ ହେଉଛି, ଦେଖିପାରୁଥିବେ ପୁରା ମାନେ ଡବାର ସମଦେଇ ଡବାରେ ଏଗୁଡ଼ା କରିଛି, ଏଗୁଡ଼ା ପୁରା ଗ୍ରୋଥ୍ କରିଛି ଗଛ ଯେତିକି ବି, କେବଳ ଆପଣମାନଙ୍କ ଫ୍ରି ଦେବା ପାଇଁ ଭାଇ ଏ ଗଛ ଯେତିକି କରିଛି। ଆଉ ଗ୍ରାଫ୍ଟିଂ ଯେହେତୁ ଗ୍ରାଫ୍ଟିଂ ମାଷ୍ଟର କତିକି ଯାଇଥିଲି, ଯେହେତୁ ଗଲା କାଲି କହୁଥିଲି ଆପଣମାନଙ୍କୁ, ମାଷ୍ଟର କହିଲା ନା ଏଠି ଦେଇ ହେବ ନାହିଁ, ଇଏ ସବୁ ଯେତିକି ବି ଦେଇ ହେବ ନାହିଁ ବିଲକୁଲ କହିଲେ। ଦେଖିପାରୁଥିବେ ଭାଇମାନେ, ଗଛ କମ୍ ସେ କମ୍ ଏଇ ସ୍ତର ସମୁଦାୟ ଏଗୁଡ଼ା ଗଛ ମାନେ ଗ୍ରାଫ୍ଟିଂ ଗଛ ପାଇଁ ମୁଁ କରିଛି, ଏଗୁଡ଼ା ସମୁଦାୟ ଦେଖିପାରୁଥିବେ। ତ ଏଗୁଡ଼ା କମ୍ ସେ କମ୍ 1000 ଗଛ ଭାଇ ଗ୍ରାଫ୍ଟିଂ କରିବା ପାଇଁ ରଖିଛି। ଆଉ ସମସ୍ତଙ୍କୁ ଯେହେତୁ ଫ୍ରି ଦେବା ପାଇଁ ମୁଁ ଚାହୁଁଛି, ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନେ କିଛି ଆଗକୁ ସମସ୍ତେ ଯିବା ଭାଇ, ଏ ଚ୍ୟାନେଲ୍ ଦ୍ୱାରା କିଛି ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ ଥରେ ଟିକେ ବିଶ୍ୱାସ କରନ୍ତୁ ସମସ୍ତେ, ଯେହେତୁ ମୁଁ ବି ମାନେ କହିବାକୁ ଗଲେ ଏମିତିକି ଚାଷୀମାନେ କେମିତି ଆଗକୁ ଯିବା ଭାଇ। ଏଠି କେହି କାହାର ମାନେ କେହି କାହାର ବି ନୁହେଁ, ଏଠି ମା ଭଉଣୀ ଭାଇ ବାପ ମା କି ଭାଇ ଭଉଣୀ ସମସ୍ତେ ଏଠି କେହି କାହାର ନୁହେଁ ଭାଇ। ଦୁନିଆରେ ବଞ୍ଚିବା କେମିତି ଏଇସବୁ ଚିନ୍ତାରେ ମୁଁ ଅଛି। ଏଇ ଚାଷୀ, କେବଳ ଚାଷୀ ବଞ୍ଚେଇବା ଆମର, ଚାଷୀ ବସେ ମାନେ ବଞ୍ଚିଲେ ଏଇ ଦୁନିଆ ବଞ୍ଚିବ ଭାଇମାନେ। ମୁଁ କହୁନି ଆପଣଙ୍କ ଟଙ୍କା ମୁଁ ଖାଇଦେବି, ମୁଁ କେବେ କହିଛି ଆପଣଙ୍କୁ ଟଙ୍କା ଦିଅ ବୋଲି? କେବେ କାହାକୁ କହିନି ତ ଟଙ୍କା ଦିଅ କି ମୋତେ ହେଉନି ଏଟା ସାହାଯ୍ୟ କର ସେଟା ସାହାଯ୍ୟ କର। ଏଇ ଜରି ପାଇଁ କେବଳ ମୁଁ ଯାଇଥିଲି, ଦେଖିପାରୁଥିବେ ତଳେ ଭାଇ ଜରି ଏଗୁଡ଼ା ନାହିଁ। ଆଉ ଡବା ଆଣିକି ନିଜେ ନିଜେ ଡବା ଆଣିକି ମୁଁ ନିଜେ ଏଗୁଡ଼ା ଯେହେତୁ କରିଥିଲି, ଗଛ ଗ୍ରୋଥ୍ କରିଛି 1000 ଗଛ। ଆପଣଙ୍କୁ ଆଗରୁ ବି କହିଛି 1000 ଗଛ ଆଇଲା ମାସକୁ ମୁଁ ଗ୍ରାଫ୍ଟିଂ କରିବି ଏଇ ଗଛ, ଯେତିକି ପରୀକ୍ଷାରେ ଯେତିକି ପାସ୍ ହେବ, ଯେତିକି ପାସ୍ ନହେଲା ପୁଣି ଡବଲ୍ ଗ୍ରାଫ୍ଟିଂ କରିବାକୁ ପଡ଼ିବ ମୋତେ ଲାଗୁଛି ଯାହା ଯେତିକି। ଆଉ ଆପଣ ଯାହା ଭାବୁଛନ୍ତି ଯେହେତୁ ମିଛ, ଏଇ ସାଧ ଭାଇ ଯେହେତୁ ମିଛ କହୁଛି ବୋଲେ, ଭାଇ ମୁଁ ହେଲି ଆଦିବାସୀ ଭାଇ, ବିଲକୁଲ ମିଛ ସଂସାରରେ ପାଇବେ ମିଛ, କିନ୍ତୁ ମୋ ଜୀବନରେ ମିଛ କେବେ ପାଇବେନି କୌଣସି ଜିନିଷ। ମୁଁ ଯାହା କହିଥିବି ମାନେ କରିକି ଦେଖେଇବାକୁ, ମାନେ କରିକି ପୁରା ଦେଖେଇବାକୁ ପଡ଼ିବ, ଏହା ହେଲା ମୋ ଚିନ୍ତା। ଆଉ ଚାଷୀ ଭାଇ ଆପଣ ତ ଚାଷୀ, ଯେତିକି ଚାଷୀ ଭାଇ ହେଇଥିବେ ଆପଣମାନେ ନିହାତି ଜାଣିପାରିଥିବେ, ଯେହେତୁ ଚାଷୀର ମାନେ ଚାଷୀର ଦର୍ଜ କହିବାକୁ ଗଲେ ଚାଷୀର ଦୁଃଖ ତ ଆମେ ଜାଣିଛନ୍ତି ଯେତିକି ବି। ତ ସେଇ ଅନୁସାରେ ସମସ୍ତେ ଭାଇମାନେ ହେଲ୍ପ କରିବା ପାଇଁ ଚାହିଁବେ। ଆଉ ସମସ୍ତେ ଯେହେତୁ ଗୋଟେ ଗୋଟେ ଜଣ ଜଣକା ଯେମିତି ହେଲ୍ପ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ସାରଠୁ ବିଷଠୁ ମଞ୍ଜିଠୁ ନେଇକି ଅଲ୍ ଯେତିକି ଚାଷୀ ଭାଇଙ୍କର ଦରକାର ନିହାତି ମୁଁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା ଚଲେଇଛି ଏଇ ଚ୍ୟାନେଲ୍ ଦ୍ୱାରା। ଆଉ ସମସ୍ତେ ଖାଲି ହେଲ୍ପ କରି ଚାଲନ୍ତୁ। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ ଭାଇମାନେ। ଆଉ ବହୁତ ସମୟ ହେଇଗଲାଣି ଗପିନି ଆପଣଙ୍କ ସହିତ, ଆପଣ ବି ନିହାତି ରାଗି ଯାଇଥିବେ, କାହିଁକିନା ଚାଷୀ ଭାଇଙ୍କ ସହିତ କଥା ହେବା ନିହାତି ଆବଶ୍ୟକ ଦରକାର। ଆଉ ଆଗକୁ ତ ଧାନ ରୁଆ ଚାଲିବ। ତ ଚାଲ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ନିହାତି ଆପଣମାନେ ସପୋର୍ଟ କରିବା ପାଇଁ ଚାହିଁବେ। ତ ଚାଲ ଏଇଠି ରଖୁଛି। ଜୟ ଯବାନ, ଜୟ କିଷାନ।